ଏସିଏଫ୍ ଓ ଜୟପୁର ବନ ବିଭାଗର ଡେପୁଟି ରେଞ୍ଜ ଅଫିସର ଓ ସ୍କ୍ୱାଡଙ୍କ ନେତୃତ୍ୱରେ ବୈପାରିଗୁଡ଼ା ବନଖଣ୍ଡର ବନପାଳ, ବନରକ୍ଷୀ ଓ ପାରା କର୍ମଚାରୀଙ୍କ ଦ୍ୱାରା ବିପୁଳ ପରିମାଣର କାଠପଟା ଜବତ କରାଯାଇଥିବା ନେଇ ସୂଚନା ମିଳିଛି। କିଛି ଦିନ ହେବ ବୈପାରିଗୁଡ଼ା ଓ ରାମଗିରି ରେଞ୍ଜ ଅଞ୍ଚଳରେ ଚୋରା କାଠ ବେପାର ବୃଦ୍ଧି ପାଇଥିବା ବେଳେ ସେହି ଅନୁପାତରେ କାଠପଟା କିମ୍ବା ଗଣ୍ଡି ଜବତ କରିବାରେ ବିଭାଗ ସଫଳ ମଧ୍ୟ ହେଉଥିବାର ନଜର ରହିଛି। ଚୋରା କାଠ ମାଫିଆଙ୍କ ନିମନ୍ତେ ସର୍ବନାଶ ଅଞ୍ଚଳ ଏହି ରେଞ୍ଜ ସାଜିଥିବାରୁ ବୈପାରିଗୁଡ଼ା ବନ ବିଭାଗ ପ୍ରାୟ ଲକ୍ଷାଧିକ ଟଙ୍କାରୁ ଅଧିକ କାଠଗଣ୍ଡି ଜବତ କରିବାରେ ସକ୍ଷମ ହୋଇଛି। ପ୍ରାପ୍ତ ସୂଚନା ଅନୁସାରେ, ସନ୍ଧ୍ୟା ସମୟରେ ବୈପାରିଗୁଡ଼ା ବନାଞ୍ଚଳର କେନ୍ଦୁପୁଟ ବିଟ୍ର ମୂଷାପଦର ପାଖରେ ଏକ ଟାଟା ଏସି ଗାଡ଼ିରେ ଦୁଇ ଜଣ ଯୁବକ କାଠଗଣ୍ଡି ଜୟପୁର ନେଉଥିବା ସମୟରେ କୌଣସି ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗ କର୍ମଚାରୀମାନେ ରାସ୍ତାର ଚାରିପଟେ ଘେରି ରହି ଚଢ଼ାଉ କରିବା ସମୟରେ ଗାଡ଼ି ଭିତରେ ବିପୁଳ ପରିମାଣର କାଠ ରହିଥିବା ଜାଣିପାରି ବୈପାରିଗୁଡ଼ା ବନ ବିଭାଗ କାର୍ଯ୍ୟାଳୟକୁ ଆଣି ଅଧିକ ତଦନ୍ତ ଚାଲିଥିବା ନେଇ ଜୟପୁର ଏସ୍ସିଏଫ୍ ଡାକ୍ତର ଅମିତ କୁମାର ନାୟକ ସୂଚନା ଦେଇଛନ୍ତି। କାଠ ମାଫିଆ ବନ ବିଭାଗ ଅଧିକାରୀଙ୍କୁ ଦେଖି ଗାଡ଼ି ଛାଡ଼ି ପଳାଇ ଯିବାରେ ସକ୍ଷମ ହେବା ଆଗରୁ କର୍ମଚାରୀ ମାଡ଼ି ବସିଥିବାର ଜଣାପଡ଼ିଛି। ଗାଡ଼ିରେ ଶାଳପଟା ବୋଝେଇ ହୋଇ ରହିଥିବା ସମୟରେ ବନ ବିଭାଗ ଗାଡ଼ିକୁ ଜବତ କରି ବନ କାର୍ଯ୍ୟାଳୟକୁ ଆଣିଥିଲା। ଏହି ଟିମ୍ରେ ଏସ୍ସିଏଫ୍ ଡାକ୍ତର ଅମିତ କୁମାର ନାୟକ, ଜୟପୁର ଡେପୁଟି ରେଞ୍ଜ ଅଫିସର ସଚିତାନନ୍ଦ ପରିଡ଼ା, ଜୟପୁର ସ୍କ୍ୱାଡ କର୍ମଚାରୀ, ବୈପାରିଗୁଡ଼ା ରେଞ୍ଜର ଦଶମନ୍ତପୁର ବନପାଳ ରବୀନ୍ଦ୍ର ପ୍ରଧାନ, ବନରକ୍ଷୀ କରୁଣା ଦିଶାରୀ, ବୈପାରିଗୁଡ଼ା ବନରକ୍ଷୀ ମନୋରମା ଦେବୀ ଓ ପାରା କର୍ମଚାରୀ ଉପସ୍ଥିତ ଥିଲେ। ଜବତ ହୋଇଥିବା କାଠପଟାର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି।
ଆକ୍ଚୁଆଲି ଆଜି ଆମର ଆଫ୍ଟରନୁନ୍ରେ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ଆମକୁ ମିଳିଥିଲା। ତ ଆଗରୁ ବି ଆମେ ଏଇ ଇନଫର୍ମେସନ୍ଟା ପାଇଥିଲୁ, ବଟ୍ ବାଇଚାନ୍ସ ସେମାନେ ଏସ୍କେପ୍ କରିଯାଇଥିଲେ ଜଷ୍ଟ ୱାନ୍ ୱିକ୍ ବିଫୋର୍। ତ ଆଜି ଆମର ଯେତେବେଳେ ଇନଷ୍ଟ୍ରକ୍ସନ୍, ଆମକୁ ଇନଫର୍ମେସନ୍ ମିଳିଲା ଆଫ୍ଟରନୁନ୍ରେ, ତ ଆମେ ଡିଏଫ୍ଓ ସାର୍ଙ୍କ ଇନଷ୍ଟ୍ରକ୍ସନ୍ରେ ଟିମ୍ ଫର୍ମେସନ୍ କରିଥିଲୁ କି ତାଙ୍କୁ ଟ୍ରାନଜିଟ୍ରେ ଆମେ ତାକୁ ଧରିବୁ। ତ ଇନଫର୍ମେସନ୍ ଥିଲା କି ଗାଡ଼ିରେ ସେମାନେ ଲଗ୍ ଲୋଡ଼୍ କରୁଛନ୍ତି, ବଟ୍ ଆମେ ତାଙ୍କୁ ରୁଟ୍ରେ ହିଁ ଧରିବା ପାଇଁ ପ୍ଲାନ୍ କରିଥିଲୁ। ତ ଆମର ତିନିଟା ଟିମ୍ ଫର୍ମେସନ୍ ହେଇଥିଲେ ଏବଂ ଡିଫରେଣ୍ଟ ରୁଟ୍ରେ ତାଙ୍କୁ ଡିପ୍ଲୟ କରାଯାଇଥିଲା। ଆମର ରେଞ୍ଜ ଅଫିସର ବୈପାରିଗୁଡ଼ା ଆଉ ଡେପୁଟି ରେଞ୍ଜର ଜୟପୁରଙ୍କ ଇନଷ୍ଟ୍ରକ୍ସନ୍ରେ ଆମେ ଟିମ୍ ଫର୍ମେସନ୍ କରି ଆମର ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ଅଛି, ତାଙ୍କୁ ଆମେ ୟୁଜ୍ କରିଥିଲୁ ଆଉ ରୁଟ୍ରେ ହିଁ ତାଙ୍କୁ ଧରିଲୁ। ଏଇଟା ତାଙ୍କୁ ଧରିଲା ପରେ ଆମକୁ ଜଣାପଡ଼ିଲା କି କେନ୍ଦୁପୁଟ ଯେଉଁ ଆମର ବିଟ୍ ଅଛି, ସେଠୁ ସେମାନେ ଏଇ ଶାଲର ସ୍କାଣ୍ଟଲିଂ, ମାନେ ଚଉକାଠ, ଆକୁ ସେମାନେ ପୂର୍ବଥର ମଧ୍ୟ ନେଇକି ଥରେ ଯାଇଥିଲେ ଆଉ ଏଇଥର ମଧ୍ୟ ନେଇକି ସେ ଜୟନଗର ଏରିଆ ଯେଉଁ ଆମର ଅଛି ଜୟପୁରର, ତ ସେଠି ସେମାନେ ଡେଲିଭରି କରିବା ପାଇଁ ଟ୍ରାଏ କରୁଥିଲେ। ତ ଦୁଇ ଜଣ ଆକ୍ୟୁଜ୍କୁ ଆମେ ବର୍ତ୍ତମାନ ରଖିଛୁ ଆମର ହେଫାଜତରେ। ତ ତାଙ୍କୁ ପଚରା ଉଚରା ଚାଲିଛି କି କାହାକୁ ନେଇକି ସେ ଡେଲିଭରି ଦେଉଥିଲେ ଏବଂ ଏଇଟା କେତେ ନମ୍ବର ଅଫେଣ୍ଡର, କେତେ ଥର ଏଇଟାକୁ ସେ ହାବିଚୁଆଲି ୱାର୍କ କରୁଛନ୍ତି। ତ ଏବେ ମେଜରମେଣ୍ଟ ଆମେ ନେବୁ କେତେ ଆମାଉଣ୍ଟର କାଠ ସିଜ୍ ହେଇଛି, ଶାଲ ଲଗ୍ସ, ଶାଲର ସ୍କାଣ୍ଟଲିଂ ଯେଉଁଟା ଅଛି। ଏବଂ ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି ଆମର ରେଞ୍ଜ ଅଫିସରଙ୍କୁ, ସେ ୟାର ଡିଟେଲ୍ସ ଇନଭେଷ୍ଟିଗେଟ୍ କରିକି ଆକ୍ୟୁଜ୍ ମାନେ କୋର୍ଟ ଫରୱାର୍ଡ଼ କରିବେ। ମେଜରମେଣ୍ଟ କଲେ ଲଗଭଗ 55, 56, 60 around scantling ଶାଳର ଚଉକାଠ, ଦୁଆର ବନ୍ଧ କାଠର କନଭର୍ଟେଡ଼ ଉଡ୍ ଗୁଡ଼ା ଧରାହେଇଛି। ଆକ୍ୟୁଜ୍କୁ ଯାହା ଆମେ ଖବର ନେଉଛୁ, ସେ ମୁଣ୍ଡାଗୁଡ଼ାର ଏରିଆ, ଏଇ ଆମର ଲୋକାଲ୍ ବୈପାରିଗୁଡ଼ା ପିଲା ହିଁ। ତ ଏବେ ଯାଏଁ ଏତିକି ଇନଫର୍ମେସନ୍ ମିଳୁଛି। ଇନଭେଷ୍ଟିଗେସନ୍ ଆମର ଚାଲି ରହିଛି ଏବେ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, କୋଶଳ ପ୍ରବାହ।